ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ।
ପାର୍ବତୀଙ୍କ ବରାତି ଦେଖିବାକୁ।
ମୋର ମାସେ 2 ମାସ ହେଲା ବହୁତ କିଛି ଅସୁବିଧା ଆସିଥିଲା, ବିଘ୍ନ ଆସିଥିଲା, ସେଥିଲାଗି ମୋର ଭିଡ଼ିଓ ବନ୍ଦ ହେଇଛି।
ଆସ ଏପଟେ ଆସେ ଜେକୁ।
ବିଘ୍ନ ମାନେ ଆମର ସ୍ୱାମୀର ଦେହ ଖରାପ, ମୋର କୁକୁର ଗୋଟେ ଛେଣ୍ଡରେ ଘୁମ ହେଇଯାଇଥିଲା।
ଜିମି। ମୋର ଜିମି ହଜି ଯାଇଥିଲା। ମୋ ଜିମିକି କିଏ ନେଇକିରି ପଳେଇଥିଲା।
ଆଉ ମୋ ଉପରେ ପୋଲିସ କେସ୍ ଦେଇଛନ୍ତି।
ବହୁତ ଦିନ ପର୍ଯ୍ୟନ୍ତ ମୁଁ ଆ ଲାଗି ଟେନସନରେ ଭିଡ଼ିଓ କରୁନି।
ଆମର ଏଠିକାର ଲୋକ ପୋଲିସ ତାଙ୍କ ସପୋର୍ଟରେ ଅଛନ୍ତି, ସେଥିଲାଗି ବହୁତ ପୋଲିସ ବି ହାଙ୍ଗାମା ମଚଉଛନ୍ତି।
ବହୁତ ଦିନ ହଜି ଯାଇଥିଲା। ତାପରେ ଆସିଲା କି ଦୁବଲା ପତଲା ହେଇକି ଥିଲା। ଏବେ ଖାଇ ପିଇକି ଚିକଣା ହେଲାଣି।
ଆମର ଏଠାରେ ଶିବ ପାର୍ବତୀଙ୍କର ବାହାଘର ହେବ, ସେଥିଲାଗି ଶିବ ଆସିବେ ପାର୍ବତୀ ପାଖକୁ, ବରାତିରେ ଆସନ୍ତି।
ବହୁତ ଖୋଜୁଛି, ପଛେ ପଛେ ହିଁ ବୁଲୁଛି। ସେଥିଲାଗି ଆ ଲାଗି ଟେନସନରେ କିଛି ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିପାରିଲିନି।
ଆମେ ସେଇ ଜାଗାକୁ ଯାଉଛୁ।
ଫେରେ ଆହୁରି ଗୋଟିଏ କାରଣ ବି ରିଲେଟିଭ କହିକିରି ଲୋକମାନେ ଡରେଇକିରି କେସ୍ ଦେଇଛନ୍ତି।
ବରାତି ଆସିନଥିଲା, ଆମେ ଆସିଯାଇଛୁ। କାହିଁକି ସେଠି ଖାଇବା ଦେଉଛନ୍ତି। ଖାଇବା ସରିଲା ତ ମୋ ଲୋକ ଚିଡ଼ଚିଡ଼ା ହେଲା, ସେଥିଲାଗି ଆସିଗଲି। କିନ୍ତୁ ଏଇ ଟାଇମ୍ରେ ଆସିନାହାନ୍ତି ବରାତି। 10:30 ବାଜିଲାଣି, ବରାତି ଆସିନାହାନ୍ତି। ଆମେ ବରାତି ଦେଖିବା ଭାବିକିରି ବହୁତ ଖୁସି ଥିଲୁ। ଆଉ ବରାତି ଆସିଲା ବେଳେ 11ଟା, 11:30 ହେଲାଣି, ସେଥିଲାଗି ପଳେଇ ଆସିଲୁ। ସମସ୍ତେ ଆଗରୁ ଖାଇସାରିଛନ୍ତି, ବରାତି ଆସିବା ନ ଆସିବା ପୂର୍ବରୁ ଖାଇସାରିଛନ୍ତି। ଆଉ ଆମର ଏଠାରେ ଦେଖନ୍ତୁ କେତେ ଭିଡ଼ ହୁଏ, ବହୁତ ଭିଡ଼ ଜମେ। ଆଜି ତ ଖାଲି ବରାତି ଆସିବେ, ଆଉ କାଲିକି ଶିବଙ୍କର ବାହାଘର ହେବ। ସେ ବାହାଘର ଭିଡ଼ିଓ ବି ରଖିଛି, ଆପଣମାନଙ୍କୁ ଦେଖେଇବି। ଆଜି ଖାଲି ଶିବଙ୍କର ଏଠାରେ ଭଜନ କୀର୍ତ୍ତନ ହେଉଛି। ଏଇଠି ପ୍ରଥମେ ସବୁ ରଙ୍ଗୋଲି ଢାଳୁଛନ୍ତି। ତା ବାଦେ ଏଇଠି ଗୋଟେ ପେଣ୍ଡେଲ ଅଛି। ଏଇ ପେଣ୍ଡେଲରେ ଶିବ ପାର୍ବତୀଙ୍କର ବାହାଘର ହେବ, ସେଥିଲାଗି ଏଠାରେ ଭଜନ କୀର୍ତ୍ତନ ଚାଲିଛି। ଭଜନ କୀର୍ତ୍ତନ ଏପଟେ ଦେବୀ ମନ୍ଦିର ଅଛି, ଦେବୀ ମନ୍ଦିର ପାଖରେ ଭଜନ କୀର୍ତ୍ତନ ଚାଲିଛି। ଏଇଟା ବି ଶିବ ଆସିଲା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ଚାଲିବ। ଆଉ ସେଇରେ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ପୁରା ଦେଖିବେ। ଆଉ ଆଜିର ଏତେ ମଜା ନାହିଁ ଭିଡ଼ିଓଟି, କିନ୍ତୁ ଲାଷ୍ଟକୁ ଦେଖିବେ। ଆପଣମାନଙ୍କୁ ମୋର ଟେନସନ୍ ଅଛି, ସେଥିଲାଗି ବେଶୀ କିଛି କହିପାରୁନି। ମୋର ଟେନସନ୍ କ'ଣ ମାନେ, ମୁଁ ମିଛରେ ମିଛ କେସ୍ରେ ଫସେଇକିରି ଆମକୁ ହଇରାଣ କରୁଛନ୍ତି। ଇଆଡ଼େ ସ୍ୱାମୀର ଦେହ ଖରାପ ବୋଲି ହସ୍ପିଟାଲ, ଏସବୁ ମୁଡ଼ରେ ଆମେ ମାସେ ହେଲା ଆଉ ଭିଡ଼ିଓ କରିବାରେ ମୁଡ଼୍ ନାହିଁ। ଆଉ ମୋର ଟିକେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାକୁ ଯାଉଥିଲା, ତାପରେ ଗୋଟେ ମାସ ରୁକିଗଲି ଟେନସନ୍ରେ, ଭିଡ଼ିଓ ବନ୍ଦ। ଏବେ ଫେରେ ଆଜି ଗୋଟେ ଭିଡ଼ିଓ ଢାଳିଛି, କାଲିକି ଆପଣମାନଙ୍କୁ ଦେଖେଇବି ଶିବ ପାର୍ବତୀଙ୍କର ବାହାଘର ବହୁତ ସୁନ୍ଦର କିନା କରିଛନ୍ତି। ମୋର କିନ୍ତୁ ଭିଡ଼ିଓ ଅଧିକ ରହିଯାଇଛି ଭାବିକିରି, ମୋର ହ୍ୟାଙ୍ଗ ହେବ କହିକିରି ମୁଁ ବେଶୀ ଭିଡ଼ିଓ ଭଲକିରି କରିପାରିନି, କମ୍ କମ୍ କରିକି ଦେଖେଇଛି। ଏଇଗୁଡ଼ାକ ଦେଖନ୍ତୁ, ବହୁତ ବହୁତ ଖାଇବା ପିଇବାର ଆୟୋଜନ କରିଥିଲେ। ଭଲ ଖାଇବା ଦିଅନ୍ତି ଆଉ ବହୁତ ଜଣ ଆସନ୍ତି, ବହୁତ ଭିଡ଼ ଜମେ। ଆମର ଏଇଠି ଏଇ ଜାଗାରେ ଗୋଟେ ହୁଏ, ଆଉ ଗୋଟେ କ'ଣ ସମ୍ବଲପୁରରେ ଯେଉଁଟା ହୁଏ, ସେଠି ବହୁତ ଭିଡ଼ ଜମେ, ବହୁତ ଭିଡ଼। ସେ ଜାଗାରେ ଗୋଡ଼ ପକାଇବାକୁ ବି ଜାଗା ନାହିଁ। କିନ୍ତୁ ଏଇଟା ଦ୍ୱିତୀୟ, ସମ୍ବଲପୁର ପରେ ଏଇଟା ଦ୍ୱିତୀୟ ଜାଗା ହେଉଛି କାଂସପାଲ। କାଂସପାଲ ଏରିଆରେ ଏଇଟା ଶିବ ପାର୍ବତୀଙ୍କର ପୂଜାଟା ହୁଏ। ଆଉ କେଉଁଠି ହେଉଥିବ ମୁଁ ଜାଣିନି। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।
ଛାଡ଼ିଦେବି, ତମକୁ ନେଇକି ଆସିକି ଖାଇକି ଯିବ। କେତେବେଳେ ସରିବ?
ଚାଲ ଯିବ, ଛାଡ଼ିଦେବିନି।
ତାରିଣୀ ଭକତ ସବୁଠି ଅଛନ୍ତି ମା ସିଏ ଜଗତର। ସବୁରି ନଡ଼ିଆ ପାଉଛି ତାରିଣୀ, ନାହିଁ ପାଖ ନାହିଁ ଦୂର।
ତାରିଣୀ ଭକତ ଭକତ
ପୁରା ମୋ ନଡ଼ିଆକୁ ନେଇ ଯା, ତୁ ଯେଉଁ ମାଟି ହୋଇଥା, ମୋ ନଡ଼ିଆକୁ ନେଇ ଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ।
बोलो भाई प्रेम से।
କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
बोलो भाई प्रेम से। କାହେଲା ଯେ କଲା କାନୁ ତେଲ ପାସରି, କାହେଲା ଯେ କଲା କାନୁ ତେଲ
ପାସରି,
କଥା ଦେଇଥିଲେ ମୋର ଜୀବର ଧନ ମୋର କେଶବ ମୁରଲୀଧାରୀ।
କଲା କାନୁ ତେଲ ପାସରି, କାଇଁ ହେଲା ଯେ କଲା କାନୁ ତେଲ ପାସରି। ଜୀବର ଧନ ମୋର କେଶବ ମୁରଲୀଧାରୀ। ହେଲା ରେ କଲା କାନୁ ତେଲ ପାସରି, ହେଲା ରେ କଲା କାନୁ ତେଲ ପାସରି।
ଜୀବନ ଧନ। କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରାରୀ ନାରୀ। ଗୁନ୍ଥିତେ ମଣି ଫୁଲ ହାରରେ ଶ୍ୟାମ ଘନ, ଗୁନ୍ଥିତେ।